ନମସ୍କାର, ମୁଁ ସ୍ନେବେଦୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିଠାରୁ ମାଆଙ୍କର 9 ଦିନିଆ ପର୍ବ ଆରମ୍ଭ ହୋଇଯାଇଛି। ଆଜି ହେଉଛି ନବରାତ୍ରିର ପ୍ରଥମ ଦିନ। ଯେମିତି ମୁଁ କହିଥିଲି, ବାହାର ଜାଗାରେ ରହୁଛି ଆଉ ଏଠିକାର ଯେଉଁ କଲଚର୍ ଓଡ଼ିଶା ସାଙ୍ଗରେ କ'ଣ ଡିଫରେନ୍ସ, ସେଟା ମୁଁ କହିବି। ଏଠି ମୁଁ ଯାହା ଦେଖିବାକୁ ପାଇଲି, ଗୁଜୁରାଟ, ମହାରାଷ୍ଟ୍ର ଆଉ ମାରୱାଡ଼ ଅଞ୍ଚଳର ଯେତେ ଲୋକ ସବୁ ଅଛନ୍ତି, ସେମାନଙ୍କର ଯେଉଁ ପର୍ବ ଯେଉଁ ପାଳନ କରିବା ଆଉ ବିଧି ସେମାନଙ୍କର ବହୁତ ଅଲଗା। ଏଠି ପ୍ରାୟତଃ ଘରେ ଘରେ ମାଆଙ୍କର କଳସ ସ୍ଥାପନ କରନ୍ତି। ତ ମୁଁ ମୋ ସାଙ୍ଗକୁ କହିକି ସିଏ ଯେଉଁ ସ୍ଥାପନା କରିଥିଲା ସେଟା ପଠାଇବା ପାଇଁ କହିଥିଲି, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଏଠି ଘଟ ରଖନ୍ତି, ଘଟ ଆଉ ଗୋଟେ ପଟେ କଳସ, ଆଉ 9 ଦିନ ଉପବାସ କରନ୍ତି। 9 ଦିନ କିଛି ବି ଖାଆନ୍ତିନି। କିଛି ବି ଖାଆନ୍ତିନି ମିନ୍ସ ଅନାଜ କିଛି ଖାଆନ୍ତିନି। ତା ବଦଳରେ ସେମାନେ ଫ୍ରୁଟ୍ସ ଖାଇକି 8-9 ଦିନ ଫ୍ରୁଟ୍ସ ଆଉ ବିଭିନ୍ନ ପ୍ରକାର ପାଣି ସିଙ୍ଗଡ଼ା ଆଉ ଏମିତି ଜିନିଷ ଖାଆନ୍ତି। ଆଉ ଯେଉଁ କଳସ ଅଛି, ତା ତଳେ ମାଟି ଅଛି। ସେ ଏଥର ମୁଁ ଯାଇପାରିନି, କାହିଁକି ନା କରୋନା ଟାଇମ୍ରେ କେହି କାହା ଘରକୁ ଯାଆନ୍ତିନି। ସବୁଥର ମୁଁ ଯାଏ, ମୋତେ ବହୁତ ଭଲ ଲାଗେ। 9 ଦିନ ସେ ବିଭିନ୍ନ ପ୍ରକାର ସଜାଏ। ଆଳତି କର୍ପୂର ଏଠି ସେ କରିଛି, କିଛି ଭୋଗ ରଖିଛି ମାଆଙ୍କ ପାଇଁ, ଆଉ ତିନିଟା ଡବାରେ ସିନ୍ଦୁର ଆଉ ଚାଉଳ, ହଳଦୀ ଏମିତି ରଖନ୍ତି ସେମାନେ। ଆଉ ହଁ, ମୁଁ ଯେଉଁ କହିଥିଲି, ଯେଉଁ ପିତ୍ତଳ କଳସ ତଳେ ମାଟି ଅଛି, ସେଥିରେ ଯେଉଁ ଯେଉଁ ଅନାଜ ଛଡ଼ାଯାଏ, ଖିଆଯାଏନି, ସେଇଟା ସେଥିରେ ପକାଯାଏ ଓ 9 ଦିନରେ ବହୁତ ବଡ଼ ବଡ଼ ଗଛ ସେଥିରେ ହେଇଯାଏ। ସେଇଟା ପୁଣି ନେଇକି ମନ୍ଦିରରେ ବିସର୍ଜନ, ମନ୍ଦିର ପାଖରେ କୌଣସି ଜାଗାରେ ବିସର୍ଜନ କରାଯାଏ। ମୁଁ ଚେଷ୍ଟା କରିବି ଯେତେ ହେଇପାରିବ ଆପଣମାନଙ୍କୁ ଦେଖେଇବି, କଲେକ୍ଟ କରିକି ସବୁ ଇନଫର୍ମେସନ୍। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ thank you so much for watching my video. Take care.